ବର୍ଷା ହଉଛି।
ସେ ଏଇନା ମାନେ ତାର ଭିଡ଼ିଓ ଏଇନା ଦେଖୁଛି ମୁଁ। ସେ ବୁଦ୍ଧ ପାର୍କ ପଟେ ପଶି ଯାଉଥିଲା ହେଲା। ନାଇଁ, କ'ଣ କରିବା, ଛାଡ଼ିବନି। ବୁଦ୍ଧ ପାର୍କ ଧଳାଟା ବେଲ।
23।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ପ୍ରିୟମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହି ଭିଡ଼ିଓକୁ ମୁଁ ସେୟାର କରିବା ପାଇଁ ଅନୁରୋଧ କରେ। ହେଲେ ମୁଁ କାହିଁକି ଏହି ପ୍ରକାର କହୁଅଛି, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଯେଉଁ ଭାଇଙ୍କୁ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖୁଅଛନ୍ତି, ଏହି ଭାଇ ଜଣକ ତାଙ୍କ ପରିବାରରେ ଆଉ ନାହାନ୍ତି, ଅର୍ଥାତ୍ ତାଙ୍କେ ହଜି ଯାଇଅଛନ୍ତି। ଆଉ ତାଙ୍କ ପରିବାର ଲୋକମାନେ ଆଜି ମୋତେ ମର୍ଣ୍ଣିଂରେ କଲ୍ କରି ଜଣେଇଲେ ଯେ ଭିଡ଼ିଓ ମାଧ୍ୟମରେ ଆପଣ ସୂଚନା ଦେଇଦିଅନ୍ତୁ, ହୋଇପାରେ ପରମେଶ୍ୱରଙ୍କ ଅନୁଗ୍ରହରୁ ସେ ପୁନର୍ବାର ଆମମାନଙ୍କୁ ମିଳିପାରିବେ। ସେମାନେ ପରମେଶ୍ୱରଙ୍କ ଠାରେ ବଡ଼ ଆଶା ଏବଂ ବିଶ୍ୱାସ ରଖି ପ୍ରାର୍ଥନା ସହକାରେ ସେମାନେ ଅଛନ୍ତି। ଆଉ ବର୍ତ୍ତମାନ ଆପଣମାନେ ଆଉ ସ୍କ୍ରିନ୍ରେ ଆପଣମାନେ ଦେଖନ୍ତୁ, ଓକେ, CCTV ଫୁଟେଜରେ ତାଙ୍କର ଭିଡ଼ିଓ, ଯେଉଁ ରାସ୍ତା ଦେଇ ସେ ଯାଉଥିଲେ ଆଉ ତାହା କେବଳ ସେମାନେ ଦେଖିବାକୁ ପାଇଲେ। ଆପଣ ଯଦି ଭୁବନେଶ୍ୱର ଏରିଆରେ ରହୁଅଛନ୍ତି, ଏହି ଏରିଆକୁ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଏହି ଜାଗାଠାରୁ ହିଁ ଲାଷ୍ଟ ତାଙ୍କର CCTV footage ପାଇଛନ୍ତି। ତାପରେ ଆଉ କୁଆଡ଼େ ଯାଇଛନ୍ତି, କ'ଣ ହେଲା, କେମିତି ହେଲା ଆଉ ସେ କେଉଁଠି ଅଛନ୍ତି, ତାହା ବର୍ତ୍ତମାନ ତାଙ୍କ ପରିବାରର ପାଇଁ ଏକ ଚିନ୍ତାର ବିଷୟ ରହିଅଛି। ଆପଣମାନେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏଇ ଭାଇଙ୍କ ବିଷୟରେ ତାଙ୍କ ପରିବାର ଲୋକମାନେ କିଛି ବିଷୟ ଜଣାଇ ଅଛନ୍ତି। ଏହି ପିଲାର ନାମ ନମନଶୀଳ ନାୟକ, ବୟସ 18, ଗ୍ରାମ ନନ୍ଦଗିରି, ଉଦୟଗିରି, ଜିଲ୍ଲା କନ୍ଧମାଳ। ତାରିଖ 20/4/2025 ସକାଳ ସମୟରୁ ଭୁବନେଶ୍ୱର ଉତ୍କଳ ହସ୍ପିଟାଲ ହରେକୃଷ୍ଣ ବସ୍ତିଠାରୁ ନିଖୋଜ ଅଛି। ସେ ପିଲାଟି ମାନସିକ ରୋଗୀ। ଦୟାକରି ପିଲାଟି ଯେଉଁ ଜାଗାରେ ଦେଖିବାକୁ ମିଳିବ, ଆମକୁ ଟିକେ ଯୋଗାଯୋଗ କରନ୍ତୁ ପ୍ଲିଜ୍। ଆଉ ତାଙ୍କର ଫୋନ୍ ନମ୍ବର ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଆପଣମାନେ 8073456603 ଏହି ନମ୍ବର ଦ୍ୱାରା କିମ୍ବା 8917609723 ଏହି ନମ୍ବର ଦ୍ୱାରା ଆପଣମାନେ ସମ୍ପର୍କ କରିପାରିବେ। ଯଦି ଆପଣମାନେ ଏହି ଭାଇଙ୍କୁ ଭେଟୁଛନ୍ତି କେଉଁ ଜାଗାରେ କିମ୍ବା ପାଉଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ତାଙ୍କ ପରିବାର ନମ୍ବର ଏହା ଅଟେ। ଆଉ ଆପଣମାନେ ସେୟାର କରନ୍ତୁ। ଫାଇନାଲି ଏହି ଭିଡ଼ିଓରେ ସମାପ୍ତ କରିବା ପୂର୍ବେ ଗୋଟେ ବିଷୟ କହିବି। ଆପଣମାନେ ନିଜେ ଅନୁମାନ କରନ୍ତୁ, ଯଦି ଏହି ପୁଅ ଆପଣଙ୍କର ଭାଇ ହେଇଥିବ, ପରିବାର ହେଇଥିବ, ନିଜ ଘରର ଲୋକ ହେଇଥିବ, ତେବେ ନିଶ୍ଚିନ୍ତ ଆପଣଙ୍କୁ ଦୁଃଖ ଲାଗିବ। ଠିକ୍ ସେ ପ୍ରକାରେ ତାଙ୍କ ପରିବାରକୁ ମଧ୍ୟ ଦୁଃଖ ଲାଗିଅଛି ଆଉ ତାଙ୍କେ ହରେଇ ଅଛନ୍ତି। ଓକେ, ତ ତାଙ୍କେ ଟିକେ ମାନସିକ ରୋଗୀ ଅଟନ୍ତି। ତ ଆପଣମାନେ ଏଇ ଭିଡ଼ିଓକୁ ଯେତିକି ସେୟାର କରିବେ, ଅନ୍ୟାନ୍ୟ ଲୋକମାନଙ୍କୁ ପହଞ୍ଚି ପାରିବ, ଯାହାଦ୍ୱାରା ହଜି ଯାଇଥିବା ପୁଅ ତାଙ୍କ ପରିବାରରେ ପୁନର୍ବାର ତାଙ୍କ ପରିବାର ଲୋକମାନେ ପାଇପାରିବେ। ଆପଣମାନେ ଭିଡ଼ିଓକୁ ଫେସବୁକ୍ରେ, ହ୍ୱାଟ୍ସଆପ୍ ଗ୍ରୁପମାନଙ୍କ ମଧ୍ୟରେ ଷ୍ଟାଟସ୍ରେ ଆପଣମାନେ ସମସ୍ତେ ରଖିବା ପାଇଁ ମୁଁ ଅନୁରୋଧ କରିବି। ଆଉ ତତ୍ସଙ୍ଗେ ସଙ୍ଗେ ଆପଣମାନେ ସମସ୍ତେ ମିଶି ପ୍ରାର୍ଥନା କରନ୍ତୁ। ଆମେ ପ୍ରାର୍ଥନା କରିବା, ଆମେ ପରମେଶ୍ୱରଙ୍କ ଠାରେ ଭରସା ରଖିବା ଦରକାର। ତାପରେ ନିଶ୍ଚିନ୍ତ ପରମେଶ୍ୱର ତାଙ୍କ ପରିବାରକୁ ତାଙ୍କରି ହରେଇଥିବା ପୁଅକୁ ସେମାନେ ପାଇପାରିବେ। ତ ଏଇ ଭିଡ଼ିଓରେ ମୁଁ ଏତିକି ହିଁ କହିବି। ଆପଣମାନେ କ'ଣ କହିବେ, ନିଶ୍ଚିନ୍ତ ଆପଣଙ୍କର ମତାମତ ଲେଖି ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।